ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମୋ ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମୋ ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାନ୍ବିତ ଶକ୍ତିମାନ ମହାମନ୍ତ୍ରଟି କହିକି ନେବା। ଏ ମନ୍ତ୍ର ଜପିବା ଦ୍ୱାରା ଆଧ୍ୟାତ୍ମିକ ପୁରୋଗତି ଆଉ ଦୈବିକ ଗୁଣ, ଦୟା, ପ୍ରେମ ଆହୁରି ଶକ୍ତି ଆହ୍ୱାନିତ ହେବ ଆଉ ମନ ଶାନ୍ତି, ଆନନ୍ଦ, ଶ୍ରେୟସ୍କାର, ଭଦ୍ରତା ଭାବନା ବଢ଼େ। ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ମାନବ ଜୀବନରେ ଆସୁଥିବା ସବୁ ଅସୁବିଧାକୁ ପାର କରି ସୁବିଧା ଜୀବନ ଯାପନ କରିବା ପାଇଁ ଶକ୍ତିମାନ ଅଟେ, ଆନନ୍ଦମୟ ଅଟେ। ଏହି ମନ୍ତ୍ର ଜପିବା ଦ୍ୱାରା ଆମର ଯେକୌଣସି କଷ୍ଟ ନଷ୍ଟ ଆମକୁ ନ ଜଣା ହଉନୁ ଅତି ସୁବିଧାରେ ପାର ହେଇଯିବେ। ଆମେ ସବୁବେଳେ ଏ ମନ୍ତ୍ର ଜପିବା ଦ୍ୱାରା ଆମେ ସବୁଦିନେ ସବୁବେଳେ ଆନନ୍ଦମୟ ଜୀବନ ଯାପନ କରିପାରିବୁ। ଗୃହସ୍ଥ ଧର୍ମରେ ଆସୁଥିବା ସବୁ ସୁବିଧା ଅତି ସୁନାୟାସରେ ପାଇପାରିବୁ। ସେଥିଯୋଗୁଁ ଏ ମନ୍ତ୍ର ଜପି ଆମେ ସବୁ ସୁବିଧା ପାଇବା ବୋଲି ମନ୍ତ୍ର ଜଣାଉଛି। ଏବେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ମନ୍ତ୍ର ଆଉଥରେ ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ମନ୍ତ୍ର ଆଉଥରେ ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ କହୁଥିବା ମନ୍ତ୍ରଟି ଅତି ଶକ୍ତିମାନ ଅଟେ, ଐଶ୍ୱର୍ଯ୍ୟଦାୟୀ, ଜ୍ଞାନଦାୟୀ, ଗୃହସ୍ଥ ଧର୍ମରେ ଆସୁଥିବା ସବୁ ଅସୁବିଧାରୁ ପାର କରି ସୁବିଧା ଜୀବନ ଯାପନ କରିବା ପାଇଁ, ଆନନ୍ଦମୟ ଜୀବନ ଯାପନ କରିବା ପାଇଁ ଏ ମନ୍ତ୍ରଟି ଅତି ମୁଖ୍ୟ ଅଟେ, ଗୋଟେ ଆୟୁଧ ଅଟେ। ଏ ମନ୍ତ୍ର ଯଦି ଆମେ ଜପିବା, ସଦା ହସା ଖୁସିରେ ଜୀବନ କଟାଇ ପାରିବା। ଆନନ୍ଦମୟ ଜୀବନ ଯାପନ କରିବା ପାଇଁ ଏ ମନ୍ତ୍ରଟି ଗୋଟେ ତ୍ରିଶୂଳ ଭଳିଆ, ସୁଦର୍ଶନ ଚକ୍ର ଭଳିଆ। ସେଥିଯୋଗୁଁ ଏ ମନ୍ତ୍ରଟି ଅତି ସୁବିଧାରେ 22 ଦିନ ଭିତରେ ଲକ୍ଷ୍ୟ ଜପ କରି ଆମେ ଶ୍ରୀକୃଷ୍ଣ ଭଗବାନଙ୍କର ଦୟାରୁ ଜ୍ଞାନ, ଐଶ୍ୱର୍ଯ୍ୟ, ଗୃହସ୍ଥ ଧର୍ମରେ ସବୁ ଆନନ୍ଦମୟ ଜୀବନ ନିଶ୍ଚିତ ପାଇପାରିବା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷାତ ପୁରୀ ଜଗନ୍ନାଥ ସ୍ୱାମୀ। ତାଙ୍କର ଦୟା ସବୁବେଳେ ଆମ ଉପରେ ଅଛି। ଆମେ ଯଦି ଡାକିବା ମାତ୍ରେ ତାଙ୍କେ ଆଗୁଆ ହେଇ ଆଇବେ। ତାହିଁରୁ ଆମେ ଯଦି ବୀଜ ମନ୍ତ୍ର ଯଦି ଜପ କରିବା, ଆହୁରି ଶକ୍ତିମାନ ଅଟେ। ଆମେ ଆହୁରି ଉନ୍ନତ ଉନ୍ନୟନ ଜୀବନ ଯାପନ କରିବା ପାଇଁ ଏଇଟା ଗୋଟେ ମାର୍ଗ ଅଟେ। ପ୍ରିୟ ଭକ୍ତଗଣ, ଯେକୌଣସି ଚିନ୍ତା ନଥାଇ ପ୍ରତ୍ୟକ୍ଷରେ ହିଁ ଏହି ମନ୍ତ୍ରଟି ଜପ କରନ୍ତୁ। ପୂର୍ବ ଦିଗ, ଈଶାନ୍ୟ ଦିଗକୁ ମୁହଁ ଦେଇ ବସି ରଙ୍ଗ ବସ୍ତ୍ର ଧଳା ଆଉ ନୀଳି ବସ୍ତ୍ର ପିନ୍ଧି ଭଗବାନଙ୍କୁ ସକାଳ ସନ୍ଧ୍ୟାରେ ଇଚ୍ଛା ଶକ୍ତି ଯଥାଶକ୍ତି ପୂଜା କରି ଆମେ ଯଦି ଏ ମନ୍ତ୍ର ଯଦି ପାଠ କରିପାରିବା, ଭଗବାନ ଶ୍ରୀକୃଷ୍ଣଙ୍କର ଦୟାରେ ସବୁ ବି ପାଇପାରିବା। ଏ ମନ୍ତ୍ରରେ ନ ପାଇବାଟା କିଛି ବି ନାହିଁ। ସବୁ ପାଇ ଆମେ ଜୀବନରେ ଆନନ୍ଦମୟ ଜୀବନ ଯାପନ କରି ସୁବିଧାମୟ, କେଡ଼େ ବଡ଼ ଅସୁବିଧା ଆଇଲେ ବି ଅତି ସହଜରେ ସେ ଅସୁବିଧାକୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରି ଆମର ଜୀବନ ହିଁ ଆମେ ହିଁ ବନେଇ 10 ଜଣକୁ ମାର୍ଗଦର୍ଶୀ ହେବେ ବୋଲି ଆଶା କରୁଛି। ତତ୍ ସଙ୍ଗେ ସଙ୍ଗେ ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆମ ହିଁ କଙ୍କଣବଦ୍ଧ ହେବ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ କୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।